ନନ୍ଦନକାନନରେ ବର୍ତ୍ତମାନ ଦେଖିବା ମାଙ୍କଡ଼ମାନଙ୍କର କେମିତି ଚାଲିଛି ମନମାନି, ଖାସ କରିକି ହନୁ ମାଙ୍କଡ଼। ଯଦି ଆପଣମାନେ ଖାଇବା ଜିନିଷ ନେଇକି ଆସୁଛନ୍ତି ତ ଗୋଟେ ହିସ୍ସା ପକ୍କା ମାଙ୍କଡ଼ ପାଇଁ ନେଇକି ଆସିଥିବେ, ନହେଲେ ଜବରଦସ୍ତି ସେମାନେ ତମଠୁ ଛଡ଼େଇକି ଖାଇବେ। ତ ଚାଲନ୍ତୁ ଦେଖିବା ସେମିତି କିଛି ଉଦାହରଣ ଆଜି ନନ୍ଦନକାନନରେ। ଦେଖିପାରୁଥିବେ କ'ଣ ସେ ଭିତରେ ଅଛି, ଜବରଦସ୍ତି ଖୋଲିକି ସେ ଦେଖୁଛି। ଓକେ, ଯାହା ବି ମାଉସୀ ଆଣିଥିଲେ ସବୁ ତକ ନେଇକି ପଳେଇଲା। ମାଉସୀଙ୍କର ଗ୍ଲୁକୋଜ ଆଉ ଚିପ୍ସ ଖାଇଲା ପରେ ଏ ଜମା କଥା ଶୁଣିବାକୁ ନାରାଜ। ଓକେ ମାଉସୀ, ତମ ଗ୍ଲୁକୋଜ ନେଇଗଲା, ଏବେ ତ ବଳ ପଳେଇ ଆସିବ ତାର ଏବେ। ହଁ, ସେ ଆଉ ଚାରି ଜଣ ନେବା ପାଇଁ ବଳ ନେଇଗଲା ପୁଣି। ଗ୍ଲୁକୋଜ ଆଉ ଚିପ୍ସ ଖାଇକି ବର୍ତ୍ତମାନ ରେଡ଼ି। ପଛରେ ଦେଖିପାରୁଥିବେ, ମାନେ ଆମେ ତ ଦେଖୁଛୁ କିଛି ଜନ୍ତୁ ଭିତରେ ବନ୍ଦ ଅଛନ୍ତି, ବଟ୍ କିନ୍ତୁ ଏଇଠି ଯେଉଁ ଅଛନ୍ତି ହନୁ ମାଙ୍କଡ଼, କିଛି ବି ଖାଇବା ଜିନିଷ ଆଣିବ ମାନେ ଏମାନେ ଆଗ ତାଙ୍କର ଭାଗ ନେବା ପାଇଁ ପଳେଇ ଆସିବେ। ତ ମୁଁ ବ୍ଲଗ୍ କରୁ କରୁ ମୋ ଫୋନ୍ଟା ନ ନେଇକି ପଳନ୍ତୁ, ବର୍ତ୍ତମାନ ଏତିକି ରଖିବାକୁ ପଡ଼ିବ। ମାନେ ମାଉସୀଙ୍କର ଆମ୍ବ ସୋଢ଼ା ମାନେ ଜବରଦସ୍ତ ଭିଡ଼ିକି ନେଇଗଲା। ଓକେ, ଜବରଦସ୍ତ ଭିଡ଼ିକି ନେଇଗଲା, ଦେଖିପାରୁଥିବେ। ଓକେ, ଚାଲ ଚାଲ ଚାଲ, ରୁହନି ମାଉସୀ, ରୁହନି ରୁହନି ରୁହନି। ଆମ୍ବ ସୋଢ଼ା ପଳାନ୍ତୁ, ସେ ଆଉ ଦବନି। ଯଦି ଛାଡ଼ିକି ଗଲା ତ ଠିକ୍ ଅଛି, ନହେଲେ ସେ ଖାଇବ ଆଉ ସେ ପଖାଳ ସାଙ୍ଗେ ଖାଇବ। ଆଉ ପଛପଟେ ମାଙ୍କଡ଼ ମାଉସୀଙ୍କର ଜବରଦସ୍ତ ଆମ୍ବ ସୋଢ଼ା ଛଡ଼େଇକି ସେ ରଖିଲା, ଆଉ ତ ଖାଇବାରେ ବ୍ୟସ୍ତ, ମାନେ ଜବରଦସ୍ତ। ତ ନନ୍ଦନକାନନ ଆସିବେ ମାନେ ଖାଇବା ଜିନିଷ ଆଣିବା ପୂର୍ବରୁ ଗୋଟେ ଭାଗ ମାଙ୍କଡ଼ମାନଙ୍କ ପାଇଁ ନେଇକି ଆସିବେ, ଖାସ କରି ହନୁ ମାଙ୍କଡ଼। ଓକେ, ଦେଖିପାରୁଛି ପୁରା ସବୁ ଜିନିଷ ଖୋଜାଖୋଜି କରି ଖାଉଛି। ଏପଟେ ମାଉସୀମାନଙ୍କ ବ୍ୟସ୍ତ, ଆମ୍ବ ସୋଢ଼ା ସବୁ ତ ନେଇକି ପଳେଇଲା। ହଁ, ଓକେ, ଆମ୍ବ ସୋଢ଼ା ମାଉସୀଙ୍କର ନେଇକି ଖାଇଗଲା। ସମସ୍ତେ ତାଙ୍କ ପରିବାର ଠିଆ ହେଇକି ଦେଖୁଛନ୍ତି, କାଶ ଯଦି ଛାଡ଼ିକି ଯିବ ପୁଣି ଆମେ ନେଇବୁ, ନେଇକି ଘରକୁ ଯିବୁ। ବଟ୍ ମୋତେ କାହିଁ ଲାଗୁନି ଏ ମାଙ୍କଡ଼ ଆମ୍ବ ସୋଢ଼ା ଛାଡ଼ିବ। ଓକେ, ଆମ୍ବ ସୋଢ଼ା ଛାଡ଼ିକି ପଳେଇଲା ମାଙ୍କଡ଼, ତ ପୁଣି ତାକୁ ନେଇକି ଆସିଲୁ। ଦେଖିପାରୁଥିବେ, ସେ ଖାଇନି, ଜମା ଖାଇନି, ଖାଲି ଆସିକି ଆଟାକ୍ କରିଦେଇକି ଗଲା। ଆମ୍ବ ସୋଢ଼ା ଜମା ଖାଇନି। ତ ଫାଇନାଲି ଆମ୍ବ ସୋଢ଼ା ମିଳିଗଲା। ହଁ, ଆମ୍ବ ସୋଢ଼ା ମିଳିଗଲା, ମାନେ ଖୁସିର ଠିକଣା ନାହିଁ। ଦେଖିପାରୁଥିବେ, ମାନେ ଲାଗିଲା ଯେମିତି ଗୋଟେ ଗଡ଼ ଜିତିଲା ଭଳିଆ। ଫାଇନାଲି ଆମ୍ବ ସୋଢ଼ା ନେଇ ଆମେ ଚାଲିଲୁ ମାଙ୍କଡ଼ଠୁ। ଆପଣମାନେ ଯଦି ହାତୀ ଏରିଆ ଆସିବେ ତ ମନେ ରଖିଥିବେ, ମାନେ ହନୁ ମାଙ୍କଡ଼ ଏଇଠି ପ୍ରବଳ। ଆଉ ଖାଇବା ଜିନିଷ ଯଦି ଆପଣ ନେଇକି ଆସିଲେ ମାନେ ଆପଣଙ୍କ ହାତରୁ ବଞ୍ଚିବା ମୁସ୍କିଲ। ସିଏ ଆଗ ତାଙ୍କର ଭାଗ ନେଇକି ଯିବେ ଜବରଦସ୍ତ। ଓକେ, ତ ଦେଖିପାରୁଥିବେ, ଡର ଲାଗୁଛି, ସେ ଭିତରେ ବ୍ଲଗ୍ ବନେଇବାର ଅଛି। ହନୁ ମାଙ୍କଡ଼ ଭିଡ଼, ଯଦି ଖାଇବା ଜିନିଷ ନେଇକି ଆସିବେ ଆଗ ତାଙ୍କର ଭାଗ ହନୁ ମାଙ୍କଡ଼ର, ତାପରେ ଆପଣମାନେ ଖାଇବେ କି ଆପଣଙ୍କ ଛୁଆମାନେ ଖାଇବେ। ଆଣ୍ଟି, ସିଏ ଗ୍ଲୁକୋଜ ନେଇକି ପଳେଇଲା, ଗ୍ଲୁକୋଜ ଖାଇବା ଜିନିଷ।
ସେ ମୋଟା ହେବ।
ନେଇକି ସିଏ ବି ନେଇ ଖାଇବ।
ଥିଲା। ହଁ। ସେ ଖାଇବ ନାହିଁ ଦନୁର।
ମହାରାଜ ଶୋଇଛନ୍ତି, ତାପରେ ମୁଡ୍ରେ ଅଛନ୍ତି, ନହେଲେ ନେଇକି ପଳେଇବେ। ଓକେ, ଯଦି କିଛି ନେଇକି ଆସିବେ ତ ସେମାନେ ଆଗ ଚେକ୍ କରିବେ ଖାଇବା ଜିନିଷ ଅଛି କି ନାହିଁ, ତାପରେ ଯେଉଁ କଥା। ଦେଖିପାରୁଥିବେ, ଖାଇବା ଜିନିଷ ଯଦି ନେଇକି ଆସିବେ ଆଗ ମାଙ୍କଡ଼ମାନଙ୍କୁ ନେଇକି ଯିବେ।